ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ନୀଳାଦ୍ରି ବିହାରରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। 330ଟି ଟ୍ରାଞ୍ଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି ହୋଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ବିଏମ୍ସି ଓ ବିଡିଏ ପକ୍ଷରୁ ଟ୍ରାଞ୍ଜିଟ୍ ହାଉସ୍କୁ ଭଙ୍ଗାଯାଉଛି।
ମତେ କେୟାର ମେଡିକାଲ ଭାଙ୍ଗିଲା ଦିନଠୁ ମତେ ଘର ମିଳି, ଘର ମତେ ଚାବି ଦଉନାହାନ୍ତି। ମୁଁ 1.5 ଲକ୍ଷ ଡିପୋଜିଟ କରିଛି ଅଫିସରେ, ବିଡିଓ ଅଫିସରେ। ମୋ ଘରେ କେତେ ବାସନ ମାଜି, କେତେ ଜିନିଷ କରିଛି, ସବୁ ଜାଗା ଭାଙ୍ଗି ଦଉଛନ୍ତି।
ସେ କହିଲେ କି ଆପଣ ପଇସା ଡିପୋଜିଟ୍ କରନ୍ତୁ, ଆମେ ତମକୁ ଘର ଦବୁ। ଯେତେବେଳେ ସେ ପଇସା ଡିପୋଜିଟ୍ କରିସାରିଲା, ଯେତେବେଳେ ଟୋକନ ଲଟେରୀରେ ବି ନାଁ ଉଠିଛି, ଲଟେରୀ ଡକାଇନି ନା, ଆମେ ତମକୁ ଡକେଇବୁ, ଆମେ ତମକୁ ଡକେଇବୁ, ଆମେ ତମକୁ ଡକେଇବୁ। ତିନି ଥର ଫେରିକି ଆସିଲା ପରେ କାଲି ହଠାତ୍ ଯେମିତି ଏମାନେ ଯାଇଛନ୍ତି, ଲଟେରୀ ଗୋଟେ ହେଇଛି, ଏମାନେ ଯାଇଛନ୍ତି ପଚାରିବାକୁ, ଏମାନେ କହୁଛନ୍ତି ଯେ ତମର ସ୍ୱାମୀ କାହିଁ, ତମେ ଖୋଜିକି ଆଣ ନହେଲେ।
ଏଇଟା 200 ଫୁଟିଆ ରୋଡ ଡେଭଲପମେଣ୍ଟ କରିବା ପାଇଁ ଆର୍&ବିର ରିକ୍ୱେସନ୍ ଥିଲା, ସେଥିପାଇଁ ଆଜି ଉଚ୍ଛେଦ କରାହେଉଛି। ସବୁ ତାଙ୍କୁ ସମସ୍ତଙ୍କୁ ଆଗରୁ ଆନାଉନ୍ସମେଣ୍ଟ କରାହେଇକି ତାଙ୍କୁ କୁହା ବି ହେଇଯାଇଥିଲା, ସେମାନେ ସବୁ ଘର ଖାଲି କରିବା ପାଇଁ। ବିରୋଧ କରୁଛନ୍ତି। ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, କେହି ଘର ପାଇବା ପାଇଁ ବାକି ନାହାନ୍ତି। ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛନ୍ତି। କିନ୍ତୁ କିଛି ଲୋକ ଛାଡ଼ି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡ଼ି ନଥିଲେ। ତାଙ୍କୁ ଆମେ ଦୁଇ ତିନି ଥର ଯାହା ଡକୁମେଣ୍ଟ ଅଛି, ସେମାନେ ଯାଇକି ତାଙ୍କର ଆମର ଉଚ୍ଚ ଅଧିକାରୀମାନଙ୍କ ପାଖରେ ପ୍ରଡ୍ୟୁସ୍ କଲେ, ସେମାନେ ତାପରେ କ'ଣ।